ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆଜି ଗୋଟେ ସୁନ୍ଦର ସକାଳକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି କୋଶ୍ଚିନ୍ ଗୁଡ଼ିକୁ ଶୀଘ୍ର ଶୀଘ୍ର ଆଲୋଚନା କରିବା। ଆଉ ଗୋଟେ ଦୁଃଖର କଥା ଯେ ପିଲାମାନେ ସମସ୍ତେ ଭିଡ଼ିଓ ଦେଖୁଛ, କିନ୍ତୁ କେହି ସବସ୍କ୍ରାଇବ୍ କରୁନା କି ସାଙ୍ଗମାନଙ୍କ ସହିତ ସେୟାର କରୁନା। ଆଶା କରିବି ଆଜି ତୁମର ସଂସ୍କୃତ ପରୀକ୍ଷା ଅଛି, ତେଣୁ ସଂସ୍କୃତରେ ତୁମେମାନେ ଆଜି ବହୁତ ବଢ଼ିଆ କରିବ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଯାହାଫଳରେ ତୁମ ସାଙ୍ଗମାନେ ମଧ୍ୟ ଏହା ଦ୍ୱାରା ଉପକୃତ ହେଇପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ପର୍ସନାଲ୍ କୋଶ୍ଚିନ୍ ପାଇବା ପାଇଁ, ସେମାନେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ପଚାରି ପାରନ୍ତି କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ପଚାରିପାରିବେ। ତା ସହିତ ଚାଲ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା ଯେ ଆଜିର ପରୀକ୍ଷାରେ ତୁମମାନଙ୍କର କ'ଣ କ'ଣ ଅଛି। ମୁଁ ସ୍କ୍ରିନ୍ରେ କୋଶ୍ଚିନ୍ ଗୁଡ଼ାକ ଶୋ ହେଉଛି, ତୁମେମାନେ ଶୀଘ୍ର ଶୀଘ୍ର କୋଶ୍ଚିନ୍ଟିକୁ ଦେଖି ତୁମ ଖାତାରେ ଲେଖିନିଅ। ତେଣୁ ଆଜି ଆଶା କରିବି, ଆଜି ସଂସ୍କୃତ ପରୀକ୍ଷା ଅଛି, ତେଣୁ ତୁମମାନଙ୍କର ଆଜି ପରୀକ୍ଷା ଭଲ ହେବ। ଚାଲ ଯିବା, କୋଶ୍ଚିନ୍ ଆମେ ଆଲୋଚନା କରିବା। ଦେଖ, ଏଇଟା ଥିଲା 10 ନମ୍ବର, 10 ନମ୍ବର ଅପସନ୍ ଏ। ତାପରେ ଦେଖ 11 ନମ୍ବର ବି, 12 ନମ୍ବର ବି, 13 ନମ୍ବର ଦେଖ, 13 ନମ୍ବର ବି, 14 ନମ୍ବର ଅପସନ୍, 14 ନମ୍ବର ଅପସନ୍ ଡି ସେଠୁ। ତାପରେ ଦେଖ 15 ନମ୍ବର, 16 ନମ୍ବର ଦେଖ, 16 ନମ୍ବର ସି। ତାପରେ ଦେଖ 17 ନମ୍ବର, 18 ନମ୍ବର ଦେଖ ଡି। ତାପରେ 19 ନମ୍ବର ବି, 20 ନମ୍ବର ବି, 20 ନମ୍ବର ସି। ତାପରେ ଦେଖ ତୁମେମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର। ଆଜି ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ତାପରେ ଦେଖ 22 ନମ୍ବର ଗଲା। ଏବେ ଆମେ ଆଲୋଚନା କରିବା 23 ନମ୍ବର, 23 ନମ୍ବର। ତାପରେ 24 ନମ୍ବର ଦେଖ ଏ। ତାପରେ 25 ନମ୍ବର ଦେଖ ସି। ତାପରେ 26 ନମ୍ବର ଦେଖ, 26 ନମ୍ବର ଡି, 27 ନମ୍ବର, 27 ନମ୍ବର ସି, 28 ନମ୍ବର ସି। ତାପରେ ଦେଖ 29 ନମ୍ବର, 29 ନମ୍ବର ଏ, 30 ନମ୍ବର, 30 ନମ୍ବର ସି, 31 ନମ୍ବର ଦେଖ, 31 ନମ୍ବର ଆମର ଡି, 32 ନମ୍ବର ସି। ତାପରେ ଦେଖ 33 ନମ୍ବର, ଦେଖ 33 ନମ୍ବର ଏ, 34 ନମ୍ବର ବି ଏ। ତାପରେ ଦେଖ 35 ନମ୍ବର, 35 ନମ୍ବର ଆମର ଏ, 36 ନମ୍ବର, 36 ନମ୍ବର ବି ଡି। ତାପରେ ଦେଖ ପିଲା 37 ନମ୍ବର, 37 ନମ୍ବର ଆମର ବି ସେଇଠୁ। ତାପରେ 38 ନମ୍ବର, 38 ନମ୍ବର ଆମର ଅପସନ୍ ଏ। ତାପରେ ଦେଖ 39 ନମ୍ବର, 39 ନମ୍ବର ଡି, 40 ଏ। ତାପରେ ଦେଖ ବି। ଆଶା କରିବି ଭିଡ଼ିଓଟିକୁ ତୁମେ ବହୁ ମାତ୍ରାରେ ସେୟାର କର। ମୁଁ ସର୍ଟ ସର୍ଟ କୋଶ୍ଚିନ୍ ପରେ ଏଥିରେ କିଛି ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଆଡ଼୍ କରିଦେଇଛି। ତୁମେମାନେ ତାକୁ ଦେଖି ତୁମ ଟେଷ୍ଟ ପେପର୍ ହେଉ କିମ୍ବା ବହିରୁ ତୁମେ ତାକୁ ଆନ୍ସର୍ ସିଟ୍ ଗୁଡ଼ାକ ଲେଖିନିଅ। ତେଣୁ ଆଉ ତୁମ ହାତରେ ମାତ୍ର ଅଳ୍ପ ସମୟ ଅଛି, ଶୀଘ୍ର ଶୀଘ୍ର କୋଶ୍ଚିନ୍ଟିକୁ ଦେଖି ତୁମେମାନେ ଲେଖିନିଅ। ଇଏ ଥିଲା 50ଟି MCQ। ତାପରେ ଆମେ ଯିବା ଏବେ ଲଙ୍ଗ କୋଶ୍ଚିନ୍ କି। ଦେଖ, ଲଙ୍ଗ କୋଶ୍ଚିନ୍ରେ ଏଇଠି ଦେଇଛି, ମୁଁ କେତୋଟି ଲଙ୍ଗ କୋଶ୍ଚିନ୍ର ଉତ୍ତର ତୁମମାନଙ୍କୁ ଏଇଠି ସ୍କ୍ରିନ୍ ଉପରେ ଶୋ କରାଉଛି, ତୁମେ ତାକୁ ଖାତାରେ ଦେଖିକିରି ଲେଖିନେବ। ତାପରେ ତୁମର ଗୋଟିଏ ଅନୁଚ୍ଛେଦ ବି ପଡ଼ିବ, ଆଉ ତୁମର ଓଡ଼ିଆରେ ଦେଇଥିବ, ତାକୁ ସଂସ୍କୃତରେ ଅନୁବାଦ କରିବ। ଏଇଠି ଦେଖ, ଉପମନ୍ୟୁ ବିଷୟରୁ ଆସିଛି, ବଣୁଆ ହାତୀକୁ ଦେଖି ଶୃଗାଳ ଛୁଆଟି କ'ଣ ଇଏ କଲା। ଆଉ ଦେଖ, ଏଇଠି ପ୍ରଶ୍ନ ଲେଖିନିଅ।